ନମସ୍କାର। ଆଜିର ବୈଦିକଜ୍ଞାନ ପ୍ରଶ୍ନୋତ୍ତରୀରେ ମୁଁ ଧନଞ୍ଜୟ ବଗର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ହେଉଛି, ବେଦକୁ ଈଶ୍ୱର ରଚନା କରିଛନ୍ତି ବୋଲି ପ୍ରମାଣ କ'ଣ, ବା ବେଦ ଈଶ୍ୱରକୃତ ଅନ୍ୟକୃତ ନୁହଁ ଏହାର କ'ଣ ପ୍ରମାଣ ରହିଛି? ତ ଆସନ୍ତୁ ଜାଣିବା ଏହାର ଉତ୍ତର। ପ୍ରଥମରେ, ବେଦକୁ ଈଶ୍ୱର ହିଁ ରଚନା କରିଛନ୍ତି, କାରଣ ଏଥିରେ କୌଣସି ଏକ ଜାତି, ଗୋଷ୍ଠୀ, ଧର୍ମ ବା କୌଣସି ଦେଶର କଥା ବର୍ଣ୍ଣନା କରାଯାଏ ନାହିଁ, ସମଗ୍ର ମାନବ ସମାଜର ବର୍ଣ୍ଣନା କରାଯାଇଛି। ଦ୍ୱିତୀୟରେ, ବେଦରେ ସମ୍ପୂର୍ଣ୍ଣ ସୃଷ୍ଟି ତତ୍ତ୍ୱ କଥା ଲେଖା ହୋଇଛି, ଯାହା ପ୍ରକୃତ ସତ୍ୟ ଅଟେ ଏବଂ ଏହି ତତ୍ତ୍ୱ କଥା କେତେ ବଡ଼ ବୁଦ୍ଧିମାନ ହେଲେ ମଧ୍ୟ ଜଣେ ଜାଣିପାରିବ ନାହିଁ, କାହିଁକି ନା ସୃଷ୍ଟି ପରେ ହିଁ ମଣିଷ ତିଆରି ହୋଇଛି, ତାହା ସେ ଆଖିରେ ଦେଖିନାହିଁ। ତୃତୀୟରେ, ବେଦ ଅନୁସାରେ ହିଁ ସଂସାର ଚାଲିଛି, ଅର୍ଥାତ୍ ବେଦରେ ଯେମିତି ବର୍ଣ୍ଣନା କରାଯାଇଛି ସେହି କ୍ରମରେ ସଂସାର ଗତି କରୁଛି। ଚତୁର୍ଥରେ, ଏଥିରେ କେବଳ ମଣିଷମାନଙ୍କ ପାଇଁ ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କ ପାଇଁ ମଧ୍ୟ କୁହାଯାଇଛି। ପଞ୍ଚଭୂତ ବିଷୟରେ ବିଶେଷ ବର୍ଣ୍ଣନା କରାଯାଇଛି। ପଞ୍ଚମରେ, ବେଦ କୌଣସି ମାତୃଭାଷା ବା ଆଞ୍ଚଳିକ ଭାଷାରେ ଲେଖା ହୋଇନାହିଁ, ଏହା ସମଗ୍ର ପ୍ରଚଳିତ ବେଦ ଭାଷାରେ ହିଁ ଲେଖା ହୋଇଛି। ଅନେକ ଜଣ ତର୍କ କରନ୍ତି ଯେ କେଉଁ ଗ୍ରନ୍ଥ ସର୍ବପୁରାତନ, କୁରାନ ନା ବାଇବେଲ ନା ବେଦ? ତ ଏହା କିଛି ବିଶେଷ ଚିନ୍ତନ କରି ସିଦ୍ଧ କରିବାର ବିଷୟ ନୁହେଁ, କାରଣ ଏହା ସ୍ୱତଃ ସିଦ୍ଧ ହେଉଛି ଯେ ବେଦ ହିଁ ସର୍ବପୁରାତନ ଅଟେ, କାରଣ ଏହା ପୃଥିବୀର ସର୍ବପୁରାତନ ପ୍ରଥମ ଭାଷା ସଂସ୍କୃତରେ ରଚିତ। ପୁଣି ଆମର ସୌରଜଗତର ସମସ୍ତ ରହସ୍ୟ ବେଦରେ ହିଁ ନିହିତ ଅଛି, ତାର ନୀତି ନିୟମ। ଯେମିତି ଉଦାହରଣ, କେବେ ସୂର୍ଯ୍ୟପରାଗ ହେବ, କେବେ ଚନ୍ଦ୍ରଗ୍ରହଣ ହେବ, ଏହା ଆଗରୁ କେମିତି ଜଣାପଡ଼ୁଛି? ତ ଏଥିରୁ ମଧ୍ୟ ସିଦ୍ଧ ହେଉଛି ଯେ ବେଦ ଈଶ୍ୱରଙ୍କ ହିଁ ରଚନା ଅଟେ, କୌଣସି ମଣିଷର କେବେ ହୋଇପାରିବ ନାହିଁ, କାହିଁକି ନା ଏତେ ନିଶ୍ଚିତ ଜ୍ଞାନ କେବେ ମଧ୍ୟ କୌଣସି ମଣିଷର ହୋଇପାରିବ ନାହିଁ। ଆଉ ଟିକେ ସ୍ପଷ୍ଟ ହେବା ପାଇଁ ଗୋଟେ ଉଦାହରଣ ନେବା। ଯେମିତି ଆମେ ବଜାରକୁ ଯାଉ, ଯେକୌଣସି ନୂଆ ଜିନିଷଟିଏ କିଣିଲେ ତା ପାଇଁ ଗୋଟିଏ ରେଫରେନ୍ସ ବୁକ୍ ଆସେ। ଯେମିତିକି ଆମେ ଗୋଟିଏ ମୋବାଇଲ କିଣିଲେ ମୋବାଇଲ ଠୋକା ଭିତରେ ଗୋଟିଏ ବୁକ୍ ଥାଏ। ତାହା କ'ଣ ପାଇଁ ହେଇଥାଏ କହିଲେ, ଆମେ ଗୋଟିଏ ନୂଆ ଜିନିଷ କିଣିଲୁ, ତାକୁ କେମିତି ବ୍ୟବହାର କରିବା ଜାଣିବା ପାଇଁ ତାହା ଦିଆଯାଇଥାଏ। ତହିଁରୁ ଆମେ ଫଣ୍ଡାମେଣ୍ଟାଲ ସୂଚନା ପାଉ ଏବଂ ମୋବାଇଲକୁ ବ୍ୟବହାର କରୁ। ଠିକ୍ ସେହିପରି ଭଗବାନ ମଧ୍ୟ ଯେଉଁ ସମୟରେ ଆମକୁ ଏ ସଂସାର ଦେଲେ, ସେହି ସମୟରେ ଏ ସଂସାରରେ ଚଲିବା ପାଇଁ ବେଦ ରୂପକ ଜ୍ଞାନ ରେଫରେନ୍ସ ବୁକ୍ ପ୍ରଦାନ କଲେ। ସେଥିରୁ ଆମେ ଜାଣିଲେ ଯେ ଏହି ସଂସାରରେ କେମିତି ବଞ୍ଚିବାର ଅଛି, କ'ଣ ଖାଇବା, କେମିତି ରହିବା, କେମିତି ଚଲିବା, କ'ଣ କରିବା, କିପରି ବଞ୍ଚିବା ଇତ୍ୟାଦି। ଏଣୁ ଏଥିରୁ ସ୍ୱତଃ ସିଦ୍ଧ ହେଉଛି ଯେ ବେଦକୁ ଈଶ୍ୱର ହିଁ ରଚନା କରିଛନ୍ତି, କୌଣସି ମଣିଷ ନୁହେଁ। କିନ୍ତୁ ଆହୁରି କେତେ ତର୍କବାଦୀ ଆହୁରି ମଧ୍ୟ ତର୍କ କରିଥାନ୍ତି ଯେ ବେଦ ଈଶ୍ୱରଙ୍କ ଦ୍ୱାରା ପ୍ରକାଶିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ମନୁଷ୍ୟମାନେ ଧୀରେ ଧୀରେ ଜ୍ଞାନ ବୃଦ୍ଧି କରି ପରବର୍ତ୍ତୀ ସମୟରେ ବେଦାଦି ଗ୍ରନ୍ଥ ରଚନା କରିଥିବେ, ଏମିତି ପ୍ରଶ୍ନ କରନ୍ତି। ତ ତାହା କଦାପି ହୋଇପାରିବ ନାହିଁ, ଯେହେତୁ କି କାରଣ ବିନା କାର୍ଯ୍ୟର ଉତ୍ପତ୍ତି ଅସମ୍ଭବ। ଯେମିତିକି ପଙ୍ଖା ଅଛି, ପଙ୍ଖା ଯଦି କାର୍ଯ୍ୟ ହେଲା, ତାର ମୂଳ କାରଣ ହେଉଛି ଆମକୁ ପବନ ପ୍ରଦାନ କରିବା। ଠିକ୍ ସେହିପରି ବଲ୍, ବିଦ୍ୟୁତ ବଲ୍ ଯଦି କାର୍ଯ୍ୟ ହେଲା, ତାହାର ମୂଳ କାରଣ ହେଉଛି ସେ ଆମକୁ ଆଲୋକ ପ୍ରଦାନ କରିବ। ତ ଯେକୌଣସି କାର୍ଯ୍ୟର ପଛରେ ମୂଳ କାରଣଟିଏ ନିହିତ ଥାଏ। ତେଣୁ ଆମେ ଯଦି ଭାବିବା, ସୃଷ୍ଟିର ପ୍ରଥମ ଜଙ୍ଗଲୀ ମଣିଷମାନେ ସୃଷ୍ଟିକୁ ଦେଖି ବି ବିଦ୍ୱାନ ହୋଇନଥାନ୍ତି, କିନ୍ତୁ ଯଦି ସେମାନଙ୍କୁ କୌଣସି ଶିକ୍ଷକଙ୍କଠୁ ଶିକ୍ଷା ମିଳିଯାଏ ତେବେ ବିଦ୍ୱାନ ହୋଇଯାଆନ୍ତି। ଦ୍ୱିତୀୟତଃ, ଆଜି ମଧ୍ୟ କାହାଠୁ ଶିକ୍ଷା ଗ୍ରହଣ ନକରି କେହି ବି ବିଦ୍ୱାନ ହେଉନାହାନ୍ତି। ଏହିପରି ଯଦି ପରମାତ୍ମା ସୃଷ୍ଟି ପ୍ରାରମ୍ଭର ସେ ଋଷିମାନଙ୍କୁ ବେଦବିଦ୍ୟା ଶିକ୍ଷା ଦେଇନଥାନ୍ତେ ଏବଂ ତାପରେ ସେ ଋଷିମାନେ ଅନ୍ୟମାନଙ୍କୁ ପଢ଼ାଇ ନଥାନ୍ତେ, ତେବେ ଆଦ୍ୟାବଧି ସମସ୍ତେ ବିଦ୍ୟାହୀନ ହୋଇ ରହିଯାଇଥାନ୍ତେ। ଯଦି କାହାରି ସନ୍ତାନକୁ ଜନ୍ମ ପରଠାରୁ ଏକାନ୍ତ ସ୍ଥାନରେ ମୂର୍ଖ ବା ପଶୁମାନଙ୍କ ସହ ରଖିଦିଆଯାଏ, ତେବେ ସେ ସନ୍ତାନ ଯେପରି ସଙ୍ଗ ପାଇଥିବ ସେ ସେହି ଅନୁସାରେ ମୂର୍ଖ ବା ପଶୁତୁଲ୍ୟ ହିଁ ବ୍ୟବହାର କରିବ। ଅରଣ୍ୟରେ ବାସ କରୁଥିବା ବନବାସୀ ଭିଲ ଜାତିର ଲୋକମାନଙ୍କର ଉଦାହରଣ ଆମେ ନେଇପାରିବା। ଯେତେ ଦିନ ଯାଏଁ ଆର୍ଯ୍ୟବର୍ତ୍ତରୁ ବହିର୍ଜଗତକୁ ବିଦ୍ୟା ଯାଇନଥିଲା, ମିଶର, ଗ୍ରୀସ୍ ଓ ୟୁରୋପ ଆଦି ଦେଶର ଲୋକମାନଙ୍କ ମଧ୍ୟରେ ବିଦ୍ୟାର କୌଣସି ପ୍ରଚାର ହୋଇନଥିଲା। ସେହିପରି ସୃଷ୍ଟି ଆରମ୍ଭରେ ପରମାତ୍ମାଙ୍କଠାରୁ ଋଷିମାନଙ୍କ ମାଧ୍ୟମରେ ବିଦ୍ୟା ଶିକ୍ଷା ପ୍ରାପ୍ତ କରିବା ଦ୍ୱାରା ଉତ୍ତରୋତ୍ତର କାଳରେ ମନୁଷ୍ୟମାନେ ବିଦ୍ୱାନ ହୋଇଛନ୍ତି। ତେଣୁ ଏଥିରୁ ସମ୍ପୂର୍ଣ୍ଣ ସିଦ୍ଧ ହେଉଛି ଯେ ବେଦ ଈଶ୍ୱରକୃତ ହିଁ ଅଟେ, କୌଣସି ମନୁଷ୍ୟକୃତ ନୁହଁ। ଧନ୍ୟବାଦ।